ପ୍ରେମିକାକୁ ପ୍ରତାରଣା ଅଭିଯୋଗରେ ପ୍ରେମିକ ଗିରଫ। ଏ ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ଦେଓଗାଁ ଥାନା ଅଂଚଳରେ। ଇନଷ୍ଟାଗ୍ରାମରୁ ପ୍ରେମ ହେଲା, ଚାଟିଙ୍ଗରୁ ପ୍ରେମ ଘନିଷ୍ଠ ହୋଇଥିଲା। ପରେ ପ୍ରେମିକ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ଏ ପ୍ରେମିକ ବିବାହ ନ କରିବାକୁ କହୁଛି। କିଛିଦିନ ହେଲା ଧରାଛୁଆଁ ଦେଉନଥିବା ମଧ୍ୟ କହିଛନ୍ତି ପ୍ରେମିକା। ଯୋଜନା କରି ପ୍ରେମିକକୁ ନିଜ ଘରକୁ ଡାକିଲେ ପ୍ରେମିକା। ପୂର୍ବ ଯୋଜନା ଅନୁଯାୟୀ ପ୍ରେମିକକୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପରେ ଦେଓଗାଁ ପୋଲିସକୁ ଡାକିଥିଲେ। ଲଭ, ସେକ୍ସ ଆଉ ଧୋକା ଅଭିଯୋଗରେ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଦେଓଗାଁ ପୋଲିସ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମତେ ଗୁଟେ ପିଲା ଭଲ ପାଉଛେ ଆରୁ ବିହା ହେମି ବୋଲିକରି ମତେ କହେଲା, ମୋର୍ ସାଙ୍ଗେ ସମ୍ପର୍କ ରଖଲା ଆରୁ ଇହାଚୁନ୍ କେସ୍କେ ଆଇଲାକେ ମତେ ବିହା ନି ହୁଏ ବୋଲଛି। ଦିପାର ହେଲାନ। କାଲି ମୋର୍ ଦାଦା ମାନେ ଆମର୍ ଘରକେ ଆସିଥିଲା, ଦେଖିଲେ, ତାପରେ ବାନ୍ଧି କରି ସବେ ପିଟା ମରା ବି କରୁଥିଲେ ଆରୁ ଦୁଇ ଜଣକେ ମାଡ଼ ପିଟ ବି କରିଛନ୍। ଆରୁ ସେ ପିଲା ମୋର୍ ସାଙ୍ଗେ ବି ଥିଲା। ମତେ ସେ ପିଲା ବିହା ହଉ, ବିହା ନି ହେଲେ ମୁଁ ସୁସାଇଡ୍ କରିଦେବି।